ମୁଁ ଆଶା କରୁଛି ଯେତେ ପ୍ରକାର ଚରିତ୍ର ମିଳିବ, ମୁଁ ସମସ୍ତଙ୍କ ମନ ଜିଣିପାରିବି ବୋଲି। ଆଉ ଓଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ରେ ମୁଁ ଗତ ଥର ପାଇଥିଲି ବେଷ୍ଟ ଆକ୍ଟର, ଆଉ ଏଥର ବି ମୁଁ ଆସିକି ବହୁତ ଖୁସି ଲାଗିଲା। ଏଇଟା ଗୋଟେ ପ୍ରୋତ୍ସାହନ ଆଉ ଗୋଟେ କଳାକାରକୁ ହିଲିୟମ୍ ଗ୍ୟାସ୍ ଯେମିତି ଗୋଟେ ବେଲୁନକୁ ପୁଷଅପ୍ କରିକି ଉପରକୁ ଉଠେଇ ନିଏ, ଇଏ ସେଇଭଳି ଗୋଟେ ହିଲିୟମ୍ ଗ୍ୟାସ୍। ସୋ ଓଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ମିଡ଼ିଆ ପାର୍ଟନର ସମସ୍ତଙ୍କୁ ଧନ୍ୟବାଦ ଦେବି। Thank you.
ବହୁତ ହି ଖୁସି ଅଛି। ତୁ ମୋ ଲଭ୍ ଷ୍ଟୋରି, ଏଜ୍ ଅଲୱେଜ୍ ମୁଁ ସବୁବେଳେ କୁହେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ବହୁତ ସାଉଣ୍ଡ ହେଇଛି। ପ୍ରଥମ ସିନେମା ଥିଲା ତୁ ମୋ ଲଭ୍ ଷ୍ଟୋରି ପାର୍ଟ 1 ଆଣ୍ଡ ଏତେ ସାରା ଭଲ ପାଇବା ପାଇଥିଲି ଏବଂ ତାପରେ ଲଭ୍ ଷ୍ଟୋରି 2 ଆସିଲା and ଏତେ ସାରା ଭଲ ପାଇବା ପାଇଲି ଏବଂ this award, ଏଇ ଆୱାର୍ଡ଼ଟି ଆପଣମାନଙ୍କ ପାଇଁ ମୁଁ ହେଇଛି, ଯାହା ବି ହେଇଛି ଏବଂ ଶିଶୁ କଳାକାର ଯଦି ବି ହିରୋ ହେଇଛି, ଆପଣମାନେ କରିଛନ୍ତି। ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ and thanks to fourth Ollywood Screen Awards କି ମୋତେ ଯୋଗ୍ୟ ଭାବିଲେ ଏ ଆୱାର୍ଡ଼ଟି ପାଇଁ and thanks to everyone, thank you so much.
Love Story 3 ଆସିବାର ସେମିତି ଅଛି କି?
ଲଭ୍ ଷ୍ଟୋରି 3, ଯଦି ଲଭ୍ ଷ୍ଟୋରି 2ରେ ଆପଣମାନଙ୍କୁ ଭଲ ପାଇବା ମିଳିଛି, ତାହେଲେ ଲଭ୍ ଷ୍ଟୋରି 3 ମଧ୍ୟ ନିଶ୍ଚିତ ଭାବରେ ଆସିବ। Thank you.
ଯେମିତିକି ଏକ୍ଜାମ୍ ପରେ ରେଜଲ୍ଟର ଟେନସନ୍ ଥାଏ, ସେମିତି ଆୱାର୍ଡ଼ ତ ଗୋଟେ ଟେନସନ୍ କଥା ମୁଁ କହିବିନି, ଏଇଟା ଗୋଟେ ଭଲ ପାଇବା ଆଉ ଆଶୀର୍ବାଦ। ବହୁତ ଖୁସି ଲାଗୁଛି ଏତେ ଦିନ ପରେ ମୋ ହାତରେ ଆଉ ଗୋଟେ ଆୱାର୍ଡ଼ ଧରିକି। ଆଉ ଏଇଟା କେବଳ ପସିବଲ୍ ହେଇପାରିଛି ଦର୍ଶକମାନଙ୍କ ପାଇଁ, ଆଉ ମୋ କାଳିଜାଇ ଟିମ୍ର ସପୋର୍ଟ ପାଇଁ, ଆଉ ମୋ ବାପା ମାଆଙ୍କ ପାଇଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋତେ ସେମିତି ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି ଗୋଟେ ପରେ ଗୋଟେ ଆୱାର୍ଡ଼ ପାଇଚାଲେ।
ମୁଁ ତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଓଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ର ଏଣ୍ଟାୟାର ଟିମ୍କୁ, ଯେଉଁମାନେ ମୋତେ ଏଇ ଆୱାର୍ଡ଼ଟି ଦେବା ପାଇଁ ଯୋଗ୍ୟ ବୋଲି ଭାବିଲେ। ଆଣ୍ଡ ଆଉ ଗୋଟେ ବହୁତ ବଡ଼ thank you ଜଣାଇବା ପାଇଁ ଚାହିଁବି ମଣ୍ଟୁ ଏବଂ ମନୀଷା ଦୁଇ ଜଣ ଜଣଙ୍କୁ, ଯିଏକି ମୋତେ ଏଇ ଓଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ ଟିମ୍ ସାଙ୍ଗରେ କୋଅର୍ଡ଼ିନେଟ୍ କରେଇଲେ। ନର୍ମାଲି ମୋତେ ଯେତେବେଳେ ଆୱାର୍ଡ଼ ଦେବା ପାଇଁ ଡକା ହୁଏ, ତ ମୁଁ ସେଇଟା ଭାବି ଆସିବି ନ ଆସିବି ଭାବୁଥିଲି, but they both made me sure କି ନାଇଁ, ଆପଣ ଆସନ୍ତୁ ଆଣ୍ଡ ବହୁତ ହି ଭଲ ଲାଗିବ ଆପଣଙ୍କୁ ଏ ଟିମ୍ ସାଙ୍ଗରେ କାମ କରିକି। ସୋ ମୁଁ ଆଜି ଆସିକି ବି ବହୁତ ଖୁସି ଅଛି। ଓଡ଼ିଶାରେ ଏମିତି ଆହୁରି ବହୁତ ସୁନ୍ଦର ସୁନ୍ଦର ଆୱାର୍ଡ଼ ଆରେଞ୍ଜ କରୁ ଏ ଟିମ୍, ଆଉ ସବୁ ବର୍ଷ ଏମିତି ଉତ୍ତରୋତ୍ତର ଉନ୍ନତି କରୁ, ଆହୁରି ବହୁତ ବଡ଼ ଆକାରରେ ଏଇ ଟିମ୍ଟି ଆଗକୁ ବଢ଼ୁ। ଏଇଟା ହିଁ ଟିମ୍ ପାଇଁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶିଶୁପାଳଗଡ଼ ମହୋତ୍ସବ and fourth Ollywood Screen Awards, ବହୁତ ହି ଖୁସି ଲାଗୁଛି that I will be awarded for best actress in critics for ନାୟକର ନାଁ ଦେବଦାସ। ଡେଫିନେଟଲି ସେ ଫିଲ୍ମ ମୋ ପାଇଁ ବହୁତ ସ୍ପେଶାଲ ଥିଲା। ତେଣୁ କହିପାରିବି କି ଦର୍ଶକମାନଙ୍କ ଭଲ ପାଇବା, ସେମାନଙ୍କ ବ୍ଲେସିଂ, ତାଙ୍କ ଆକ୍ସେପ୍ଟାନ୍ସ ଆଣ୍ଡ ଏଣ୍ଟାୟର ମେମ୍ବର ସମସ୍ତେ ବହୁତ ସୁନ୍ଦର ଅର୍ଗାନାଇଜ୍ କରିଛନ୍ତି। ତେଣୁ ବହୁତ ଏକ୍ସାଇଟେଡ୍ ଅଛି ପ୍ରୋଗ୍ରାମକୁ ନେଇକିନା। I Hope କି ଆୱାର୍ଡ଼ ବି ଥିବ ଆଣ୍ଡ ଏନ୍ଜୟ ବି କରିବି।
ନିଶ୍ଚିତ ଗୋଟେ ଆର୍ଟିଷ୍ଟ ହିସାବରେ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ଫୋର୍ଥ ଓଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ ଏଇଟା ତ ଅର୍ଗାନାଇଜରଙ୍କୁ ବହୁତ ବହୁତ ୱିଶ୍ ଆଉ କଂଗ୍ରାଚୁଲେସନ୍ସ ଯେ ଏତେ ବଡ଼ ଇଭେଣ୍ଟକୁ ସେମାନେ ଏତେ ସକ୍ସେସଫୁଲି ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ ନର୍ମାଲି ଆର୍ଟିଷ୍ଟ ହିସାବରେ ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ସେମାନଙ୍କୁ ବି ମୋର କଂଗ୍ରାଚୁଲେସନ୍ସ। ଡେଫିନେଟଲି କିଛି କାମ ପାଇଁ ଯଦି ଆମକୁ ଆପ୍ରିସିଏସନ୍ ମିଳେ, ଆୱାର୍ଡ଼ ମିଳେ, ବହୁତ ଖୁସି ଲାଗେ। ଆଣ୍ଡ ଯେମିତିକି ମୁଁ ଏ ସ୍କ୍ରିନ୍ ଆୱାର୍ଡ଼ରେ ପରଫର୍ମ କରୁଛି, ତ ମୋ ପରଫର୍ମାନ୍ସକୁ ନେଇକି ବି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ହୋପ୍ କି ଭିଉଅର୍ସକୁ ମୋ ପରଫର୍ମାନ୍ସ ଭଲ ଲାଗିଛି।
ଭଗବାନଙ୍କ ଦୟା ଯେ ସମୟ ଅନୁସାରେ ଗୀତ ମିଳି ଚାଲିଛି ଆଉ ସେ ଗୀତ ଗୁଡ଼ାକୁ ମୁଁ ଆଶା କରୁଛି ଭଲସେ ଗାଇବା ପାଇଁ ଚେଷ୍ଟା କରୁଛି। ଆୱାର୍ଡ଼ ତ ପଛ କଥା, ଗୀତଟା ମୁଁ ଗାଇବା ପାଇଁ ଭଲସେ ଚେଷ୍ଟା କରେ ବୋଲି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ତ ଶିଶୁପାଳଗଡ଼ ମହୋତ୍ସବ ଏଇଟା ଲାଷ୍ଟ ଟାଇମ୍ ବି ଆସିଥିଲି, ଏଇଥର ବି ମୁଁ ଆସିଛି। ସୋ ବହୁତ ଖୁସି ଲାଗୁଛି to be part of this beautiful ମହୋତ୍ସବ।
ହେଉଛି, ଲାଇକ୍ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ଏଇଟା ଆକ୍ଚୁଆଲି ଥର୍ଡ଼ ଟାଇମ୍ ହେଉଛି। ମୁଁ ଆଗ 2 ବର୍ଷ ଆସିନି, ଏଇଟା ମୋ ଫର୍ଷ୍ଟ ଟାଇମ୍ ମୁଁ ଓଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ରେ ଆସିଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା ମୁଁ ପରଫର୍ମ କରୁଛି। ଅମିତ ସାର୍ ବହୁତ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି। ଗୋଟେ ବହୁତ ପୁରୁଣା କ୍ଲାସିକ୍ ଗୀତରେ ମୁଁ ପରଫର୍ମ କରିବାକୁ ଯାଉଛି ଆଣ୍ଡ
ଲାଗୁଛି ଯେମିତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଅଧିକାଂଶ କଳାକାରମାନେ ଆଜି ଏକାଠି ହେଇଛନ୍ତି, ତ ଗୋଟେ ନିଆରା ଏକ୍ସପିରିଏନ୍ସ। ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହିତ ରିୟୁନାଇଟ୍ ହେଇକି ଏକାଠି ଅଛୁ। ମସ୍ତି ହେଉଛି ବ୍ୟାକ୍ ଷ୍ଟେଜ୍ ଆଉ ତା ସହିତ ଏକ୍ସାଇଟମେଣ୍ଟ ବି ଅଛି ପରଫର୍ମାନ୍ସର। ତ ଲୁକିଂ ଫରୱାର୍ଡ଼, ଆହୁରି ମସ୍ତି ହେବ, ଆହୁରି ଏନ୍ଜୟମେଣ୍ଟ ହେବ।
ବେଷ୍ଟ ୱିଶେସ୍ ଏଇ ଆୱାର୍ଡ଼ ଫଙ୍କସନ୍କୁ ଆଣ୍ଡ ଆଜି ଯେହେତୁ I'm performing, I'm very very happy and excited. ମୋ ପରଫର୍ମାନ୍ସ ହେଇନି, ସୋ ମୁଁ ନର୍ଭସ୍ ବି ଅଛି and excited for the show. ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି because it is a kind of get together, ଗୋଟେ ଗେଟ୍ ଟୁଗେଦର, ସବୁ ଆର୍ଟିଷ୍ଟ ମାନେ ଦେଖା ହେଉଛୁ। ଆଣ୍ଡ ଏଇ ମହୋତ୍ସବକୁ ମୋର ଫର୍ଷ୍ଟ ଟାଇମ୍, ମୁଁ କେବେ ଆଗରୁ ଆସିନି, so I give all my love and affection to this ମହୋତ୍ସବ and this time ମୁଁ ଅଛି, ମାନେ ମୋତେ ଲାଗୁଛି ଏଥର ଆହୁରି ଆହୁରି ଅଧିକା ବ୍ୟୁଟିଫୁଲ୍ ଆଣ୍ଡ ଏଣ୍ଟରଟେନିଂ ହେବ।
ପ୍ରଥମ
ସମସ୍ତଙ୍କୁ କହିବି ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। 2020 ସମସ୍ତଙ୍କ ପାଇଁ ବହୁତ ମଙ୍ଗଳମୟ ହଉ ଆଉ ଭଗବାନ ପାଖରେ ସେ ଆଶୀର୍ବାଦ ମାନେ ପ୍ରାର୍ଥନା ମୋର। ଆଣ୍ଡ ଯେମିତି କହିଲେ କି ଡର କେମିତି କିଛି ନାହିଁ, ଆମେ ବି ସେମିତି ଗୋଟେ ଆର୍ଟିଷ୍ଟ। ଯେତେବେଳେ ଆମ କର୍ମ ହିସାବରେ ଆମକୁ ସୁଯୋଗ ମିଳେ, ଆମେ ସେଇ କ୍ଷେତ୍ରରେ ଆମେ ସେମିତି କାମ କରୁ। ଯେତେବେଳେ କୋରିଓଗ୍ରାଫି ମିଳେ, ଆମେ କୋରିଓଗ୍ରାଫି ହିସାବରେ କାମ କରୁ, ଆଣ୍ଡ ଯେତେବେଳେ ଆର୍ଟିଷ୍ଟ ହିସାବରେ ଆମେ artist. But apart from that, ମାନେ ମୁଁ ଏହା କହିବି କି ଆଜି ଫୋର୍ଥ ଅଲିଉଡ୍ ସ୍କ୍ରିନ୍ ଆୱାର୍ଡସ୍ ବହୁତ ଭଲ ଥିଲା ମାହୋଲ। ସମସ୍ତେ ଆମେ ମିଶିକି, ସବୁ ଆର୍ଟିଷ୍ଟ ଏକା ସାଙ୍ଗେ ମିଶିକି ପରଫର୍ମ କରିଥିଲୁ।
ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ଆମର। ଏଥର ଡୁଏଟ୍ରେ ଆମେ ପରଫର୍ମ କରିଥିଲୁ, ମୁଁ ଆଉ ରାକେଶ ପରଫର୍ମ କରିଥିଲୁ ଟିକ୍ ଟିକ୍ ଗୀତରେ। ସୋ ବହୁତ ହି ବଢ଼ିଆ ହେଇଛି ଆଣ୍ଡ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଓଲିଉଡ୍ ସ୍କ୍ରିନ୍ ଆୱାର୍ଡ଼ରେ ପରଫର୍ମ କରିବାର ଆଣ୍ଡ ବହୁତ ହି ବଢ଼ିଆ ଫିଲ୍ ହେଉଛି କି ମୋତେ ଅପରଚ୍ୟୁନିଟି ମିଳିଲା ଏଠି ପରଫର୍ମ କରିବାକୁ, କାହିଁକିନା ଏତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ସେ ପ୍ଲାଟଫର୍ମ ସେୟାର କରିବାକୁ ବହୁତ ଭଲ ଲାଗିଲା। ସୋ
ନମସ୍କାର। ସମସ୍ତେ ଶିଶୁପାଲଗଡ଼ ମହୋତ୍ସବ ବିଷୟରେ ବହୁତ ଆଗରୁ ଜାଣି ସାରିଥିବେ, କାହିଁକିନା ସବୁ ଜାଗାରେ ହୋର୍ଡିଂସ୍ ଲାଗିଛି and fourth Ollywood Screen Award ବି ଲାଇକ୍ ଏକାଠି ହେଉଛି। ସୋ ଆମ ସବୁ ଆର୍ଟିଷ୍ଟ ସମସ୍ତେ ଏଠିକୁ ଆସିଛୁ and everyone is performing here, so ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ସମସ୍ତେ ନିଜ ନିଜ ପରଫର୍ମାନ୍ସ ଦେଖିବାରେ ଆଣ୍ଡ ଏଠି ବହୁତ ଜଣ ଆୱାର୍ଡସ୍ ବି ପାଉଛନ୍ତି। So yeah, we all are super excited.
ନାଇଁ, ସବୁ ଆୱାର୍ଡ ଆଉ ଏ ଆୱାର୍ଡ ନିଶ୍ଚିତ ଭାବରେ ଫରକ। ଏ ଆୱାର୍ଡ ବିଷୟରେ ଶୁଣିକିରି ବା ପଢ଼ିକିରି ଅନୁମାନ ଲଗେଇ ହେବ ନାହିଁ, ନିଜେ ଆସି ଅଙ୍ଗେ ଲିଭେଇଲେ ଅନୁଭବ କରିହେବ ଏବଂ ଆର ଅନେଷ୍ଟି, ଆର କାନଭାସ୍ ଆଉ ଆର ଚାକଚକ୍ୟ ସମସ୍ତଙ୍କଠୁ ଭିନ୍ନ, ଅଲଗା ଏବଂ ବିଶ୍ୱସନୀୟ। ମୁଁ 3 ବର୍ଷ ହେଲା ଆସିନଥିଲି, ଆଜି ଆସିକିରି ଅନୁଭବ କରୁଛି ଯେ କାହିଁକି ଆଗରୁ ଆସିନଥିଲି। ଓଡ଼ିଶାରେ ଏ ଧରଣର କାର୍ଯ୍ୟକ୍ରମ ବହୁତ କମ୍। ଇଏ ଗୋଟେ ଜାତୀୟ ସ୍ତରର ଆୱାର୍ଡ ଶୋ ହେଉଛି ବୋଲି ମୁଁ ବିଶ୍ୱାସ କରୁଛି। Thank you.
ପ୍ରଥମେ ସମସ୍ତଙ୍କୁ ନମସ୍କାର କହିବି ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ମଞ୍ଚ ଉପରକୁ ଆସିଛି and for the first time ହିଁ ଫିଲ୍ମ ବି ଜଡ଼ିତ ହେଇଛି ଏଇ ଫୋର୍ଥ ଅଲିଉଡ୍ ସ୍କ୍ରିନ୍ ଆୱାର୍ଡ଼ସରେ ଆଣ୍ଡ ମୋତେ ଚାନ୍ସ ମିଳିଛି ଏଇଠି ଆସିବା ପାଇଁ, ପରଫର୍ମାନ୍ସ ବି କରୁଛି ଆଣ୍ଡ ବସିକି ପୁରା ଶୋଟା ଦେଖୁଥିଲି, ବହୁତ ଏନ୍ଜୟ କରୁଥିଲି ଆଣ୍ଡ ଆଶା କରୁଛି ମୋ ପରଫର୍ମାନ୍ସ ବି ଲୋକମାନେ ସେତିକି ଏନ୍ଜୟ କରିବେ। ସୋ ସବୁ କମିଟି ମେମ୍ବର୍ସକୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆଣ୍ଡ I Hope କି ଯେବେ ବି ସମସ୍ତେ ଦେଖିବେ ଏ ଶୋକୁ, ସମସ୍ତେ ଏନ୍ଜୟ କରିବେ। ଯେତିକି ଏନ୍ଜୟ ଆମେ କରୁଛୁ, ଯେତିକି ଏକ୍ସାଇଟମେଣ୍ଟ ସହିତ ଆମେ ପରଫର୍ମାନ୍ସ ଦେଉଛୁ, ସେଇ ଏକ୍ସାଇଟମେଣ୍ଟଟା ସମସ୍ତଙ୍କ ଉପରେ ବି ଦେଖାଯିବ। Thank you.
ନାଇଁ, ସେଇଟା ତ ଲୋକମାନଙ୍କର ଦେନ୍। ସେଇଟା ଯାହା ବି ମୁଁ ପାଇଛି ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା। ତେଣୁକରି ସେଇଟା ମୁଁ ଆଶା କରିବି ଯେ ଶେଷ ପର୍ଯ୍ୟନ୍ତ ମୋର ଯାହା ମୁଁ ଯେମିତି କରିଆସିଛି, ଯେଉଁ ହିସାବରେ ମୁଁ ମଣିଷଟିଏ, ସେଇଟା ହିଁ ହେଇକି ମୁଁ ରହିବି। ବାକି star, superstar, mega star, ଅମୁକ ଷ୍ଟାର, ସେ ଷ୍ଟାର, ସେଇଟା ଦର୍ଶକ କହିବେ। ମହୋତ୍ସବ ତ ସବୁଠୁ ଭଲ ଜିନିଷ ହେଇଛି ଯେ ଏଇ ଶିଶୁପାଳଗଡ଼ ମହୋତ୍ସବ ଯେମିତି ହିସାବରେ କରାହେଇଛି, ଯେଉଁ ସେଟ୍ ଡିଜାଇନ୍, ବାକି ଯେଉଁ ହିସାବରେ ପ୍ରେଜେଣ୍ଟେସନ୍, ଆର୍ଟିଷ୍ଟ ସମସ୍ତେ ଯେମିତି ଆସିକି ପରଫର୍ମ କରୁଛନ୍ତି, ବାଇ ଫାର୍ ମୋ ହିସାବରେ ଓଡ଼ିଶାର ଗୋଟେ ୱାନ୍ ଅଫ୍ the best ଏଇ ଇଭେଣ୍ଟ ହେଉଛି ଏଇଟା ମୁଁ କହିବି ଶିଶୁପାଳଗଡ଼। ମୁଁ ତ ଜାଣିବାରେ ବାହାରୁ ଆର୍ଟିଷ୍ଟ ଆସିକି କରିବା ଠିକ୍ ଅଛି, କିନ୍ତୁ ଆମର ଏଇଠିକା ଆମ ମାଟିର ଆର୍ଟିଷ୍ଟ ମାନେ ଆଜି ଏଇଠି ପରଫର୍ମ କରୁଛନ୍ତି, ସେ ଆଙ୍କରିଂ ହଉ ବା ପରଫର୍ମାନ୍ସ ହଉ, ୱଣ୍ଡରଫୁଲ, ବହୁତ ହି ଭଲ ହେଇଛି। ମାନେ ଯାହାକୁ କହନ୍ତି, ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି, ଏତେ ସୁନ୍ଦର ହେଇଛି। ମାନେ ମୁଁ ଖାଲି ଦେଖୁଛି ସବୁଆଡ଼େ, ମାନେ ୟା ଭିତରେ ବି ଦେଖାଯାଉଛି ଆମର ଐତିହ୍ୟ, ଆମର ସଂସ୍କୃତି ଝଲକ ପୁରାପୁରି ଅଛି ୟା ଭିତରେ। ବହୁତ ଖୁସି ଲାଗିଲା ଦେଖି।
ସମସ୍ତ ଟିମ୍ ମେମ୍ବରକୁ କହିବି ଯେ ଧନ୍ୟବାଦ, ସେମାନେ ଆଜି ମୋତେ ସମ୍ମାନିତ କରିଥିବାରୁ। ଆଣ୍ଡ ଗୋଟେ କଳାକାର ପାଇଁ ନିଶ୍ଚିତ ରୂପରେ ବହୁତ ମାଇନେ ରଖେ ତାର ସମ୍ମାନ, ଭଲ ପାଇବା, ଦର୍ଶକଙ୍କ ଭଲ ପାଇବା ଆଉ ନିଜ ଫ୍ୟାମିଲିର ସପୋର୍ଟ ବିନା କିଛି ବି ନୁହେଁ। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ହେଉଛି ଫ୍ୟାମିଲି। ଆଉ ଆଜି ଯେତେ ଜଣ କଳାକାର, ଯେତେ ଟେକ୍ନିସିଆନ୍ ଆଉ ମଞ୍ଚ ଉପରେ ଯେଉଁମାନେ ଆମର ଡାନ୍ସର୍ସ କୁହନ୍ତୁ, entire family, I feel blessed and happy କି ଆଜି ମୁଁ ଏଇ ଜାଗାରେ ଆସିଛି ଆଉ ସେମାନେ ସମ୍ମାନିତ କରିଛନ୍ତି। ବହୁତ ବହୁତ ଭଲ ପାଇବା।
ପ୍ରଥମେ ତ ମୁଁ ମନା କରୁଥିଲି ମୁଁ ଯିବିନି, ମାନେ ମଜାରେ ମନା କରୁଥିଲି ଅଫକୋର୍ସ। ନାଇଁ, ଏଇ ଯେଉଁ ଚରିତ୍ରଟି ମୁଁ କରୁଛି, ସେ ଚରିତ୍ର ସିରିଏଲର ମୁଖ୍ୟ ଚରିତ୍ର, ମେନ୍ ପ୍ରୋଟାଗନିଷ୍ଟ କହିବି। ତେଣୁ ସେଥିପାଇଁ ମୁଁ ହଁ କରିଥିଲି ଏବଂ ଏ ଚରିତ୍ର ମୋତେ ଏତେ ଆତ୍ମସନ୍ତୋଷ ଦେଇଛି, ଏତେ ଭଲ ଲାଗିଛି ଏବଂ ଲୋକ ଏତେ ଭଲ ପାଇଛନ୍ତି ଏ ଚରିତ୍ରକୁ, ଯେଉଁ ପଦ୍ମାସୀ ପଣ୍ଡିତ, ଓମକାର ମହାପାତ୍ର, ସାବିତ୍ରୀ ସିରିଏଲ। ତ ସେଥିପାଇଁ ମୁଁ ଯୋଉ ଆୱାର୍ଡ ପାଇଛି, ବହୁତ ଖୁସି ଲାଗୁଛି।
ମତେ ବହୁତ ଖୁସି ଲାଗୁଛି ବେଷ୍ଟ ମଦର ଆୱାର୍ଡ ପାଇକି। ରିସେଣ୍ଟଲି ନ୍ୟୁ ମଦର ହେଇଛି, ତ ମତେ ଏତେ